ଏହି ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି ପ୍ରକୃତ ସତ ଆପଣମାନେ ଜାଣିପାରିବେ। ପିଏମ୍ କିଷାନ ଯୋଜନାରେ କ'ଣ ଆପଣମାନଙ୍କୁ ଏହି ସୋମବାର ସତରେ ଟଙ୍କା ମିଳିବ କି ନାହିଁ, ଆପଣମାନେ ପୁରା ଡିଟେଲ୍ସ ସହିତ ଜାଣିପାରିବେ। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, 2000 ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି କିମ୍ବା ଆବେଦନ କରିକି ଆପଣମାନେ ଯଦି ଅପେକ୍ଷା କରିଛନ୍ତି, ତାହେଲେ ଭିଡ଼ିଓ ସେମାନଙ୍କ ପାଇଁ। ତେବେ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ବି ଦେଖି ସାରିଲା ପରେ ଆପଣମାନେ ଜାଣିଥିବେ ଏହି ଦିନ ଟଙ୍କା ମିଳିବ, ଏହି ଦିନ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଆସିବ ବୋଲି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ପ୍ରକୃତ ସତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ କୌଣସି ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ କିମ୍ବା ଆପଣମାନେ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତେବେ ପ୍ରକୃତ ସତ ଆପଣମାନେ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତିକି ଆପଣମାନେ ଏଭଳି ପୁରା ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ଆପଣମାନେ ଜାଣୁଥିବେ, ମାସେ 2 ମାସ ହେଲା ଯାହାକି ପିଏମ୍ କିଷାନ ଯୋଜନା ଆଉ ସିଏମ୍ କିଷାନ ଯୋଜନା ଟଙ୍କା ଆସିବ ଏହି ତାରିଖ ଦିନ, ଏହି ବାର ଦିନ, ଏହି ଶନିବାର ଦିନ ଟଙ୍କା ଆସିବ ବୋଲି ଆପଣମାନେ ଭିଡ଼ିଓ ଦେଖୁଥିବେ। କିନ୍ତୁ ସେଇଟା ଆପଣମାନେ କେତେ ଦୂର ସତ ଆପଣମାନେ ଜାଣିନଥିବେ। ଏ ଭିଡ଼ିଓରେ ସେଇଟା କ୍ଲିଅର୍ ହେଇପାରିବେ। ତ ଯେଉଁ ଆମେ ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଆସିକି ଦେଖିବା ପରେ ବି ଆସୁନାହିଁ, ତ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଏଇ ଦିନ ଆପଣଙ୍କୁ ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା ଆସିବ ବୋଲି। ତ ଦେଖନ୍ତୁ, ଏଠି ଆପଣମାନେ କ୍ଲିଅରଲି ଭାବରେ ଦେଖିପାରୁଥିବେ, Honourable Prime Minister has release 21 installment, ଯାହାକି ପିଏମ୍ କିଷାନ, ଯାହାକି 19 ତାରିଖ ନଭେମ୍ବର 2025ରେ ଆପଣମାନଙ୍କୁ ମିଳିଥିଲା 21 ନମ୍ବର ଇନଷ୍ଟଲମେଣ୍ଟ। ଆଉ ଏଇଟା ତାମିଲନାଡ଼ୁରେ ଗୋଟେ ଇଭେଣ୍ଟ ହେଇଥିଲା। ଆଉ ସେଇଦିନ ଆପଣମାନଙ୍କୁ 19 ନଭେମ୍ବରରେ ଆପଣମାନଙ୍କୁ 21 ନମ୍ବର କିସ୍ତି, 21 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ମିଳିଥିଲା। ତେବେ ଆଜି ଏଠି ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ, କୌଣସି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରିବେ, PMEVENT, PM event ଲେଖିକି ସର୍ଚ୍ଚ କଲା ପରେ ଏଇ ସର୍ବପ୍ରଥମେ ଆସୁଥିବା ୱେବସାଇଟ୍, ଏଇ ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ତ ଏହି ପିଏମ୍ ଇଭେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେଇଟା ଦେଖାଦେବ ଯେ ଆପଣମାନେ ପ୍ରକୃତିରେ ଏବେ ଏଇ ମାସରେ ଟଙ୍କା ମିଳିବ କି ନାହିଁ। ତ ଦେଖନ୍ତୁ, ଏଠି ମନ୍ କି ବାତ୍, ତାପରେ 21 ନମ୍ବର କିସ୍ତି, 9 କରୋଡ଼ ପିଏମ୍ କିଷାନ ବେନିଫିସିଆରୀ ଏଇ ଦିନ ମିଳିବ। ତାପରେ 20 ଇନଷ୍ଟଲମେଣ୍ଟ ବି ଏଠି ଖବର ଆସିଥିଲା। ଏଭଳି ଆପଣମାନେ ଏଠି ବ୍ୟାନର ବି ପାଇବେ ଆଉ ଡିଟେଲ୍ସ ବି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠି ଅପକମିଂ ଇଭେଣ୍ଟ ବି ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟକୁ ଆସିଲା ପରେ ଏଠି 21 ନମ୍ବର ଇନଷ୍ଟଲମେଣ୍ଟ ଯେମିତି ଆପଣମାନେ ଡେଟ୍ ବି ଦେଖିପାରୁଥିବେ, 19 ନଭେମ୍ବର 2025, ଆଉ ଲୋକେସନ୍ ତାମିଲନାଡ଼ୁରେ ସେଇଟା ଘୋଷଣା କରାଯାଇଥିଲା। ଏମିତି ଆପଣମାନେ ଦେଖିପାରିବେ, ସେମ୍ ଏହିଭଳି ଆପଣମାନଙ୍କୁ ଆସିବ। କୌଣସି ୱେବସାଇଟ୍ କିମ୍ବା କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆଉ ଏଠି ଜିରୋ ଅପକମିଂ ଇଭେଣ୍ଟ, ମାନେ ଯେବେ ଇଭେଣ୍ଟ ହେବ ନା, ସେଠି ଆପଣମାନଙ୍କୁ ଏକ ନା ଦୁଇଟି ଇଭେଣ୍ଟ ଏମିତି ଏଠି ଶୋ କରିବ। ଆଉ ତା ସହିତ ଏଠି ଆପଣମାନଙ୍କୁ ଯେମିତି ଲେଖାଯାଇଛି, 20 ନମ୍ବର ଇନଷ୍ଟଲମେଣ୍ଟ, 21 ନମ୍ବର ଇନଷ୍ଟଲମେଣ୍ଟ ଏହି ତାରିଖ ଦିନ ଆସୁଛି ବୋଲି ଏଠି ରିଲିଜ୍ କରାଯିବ ବୋଲି ଏଠି ଲେଖାଯାଇଛି। ସେମ୍ ଏହିଭଳି ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ 22 ନମ୍ବର ଇନଷ୍ଟଲମେଣ୍ଟ ଏହି ତାରିଖ ଦିନ ଏହି ଜାଗାରୁ ଘୋଷଣା କରାଯିବ ବୋଲି ଏଠି ପୋଷ୍ଟର ଏବଂ ଲିଖିତ ହିସାବରେ ଆପଣମାନଙ୍କୁ ଏହି ୱେବସାଇଟ୍ରେ ଶୋ ହେଇଯିବ। ପିଏମ୍ ଇଭେଣ୍ଟ ୱେବସାଇଟ୍ଟିକୁ ଆପଣମାନେ ମନେ ରଖିଥାନ୍ତୁ ଆଉ ଏଠି ଆପଣମାନେ ଯେତେବେଳେ ମଧ୍ୟ ଆପଣମାନେ ଦେଖିପାରିବେ। କୌଣସି ଆପଣମାନେ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ ନାହିଁ। ତେବେ ପିଏମ୍ ଇଭେଣ୍ଟକୁ ଆସିଲା ପରେ ଆପଣମାନେ ଜାଣିପାରିବେ ଯେ ଏହି ତାରିଖ ଦିନ ଟଙ୍କା ଆସିବ ବୋଲି। ଆଉ ସମସ୍ତେ ୟୁଟ୍ୟୁବର କିମ୍ବା ମୁଁ ବି ଏହି ୱେବସାଇଟ୍ଟିକୁ ଆସିକି ଦେଖିକି ଆମେ ଭିଡ଼ିଓ ବନାଉ। ଆଉ ତା ସହିତ ଆପଣମାନଙ୍କୁ ଯଦି ଏଠି ଡେଟ୍, କରେକ୍ଟ ଡେଟ୍ ଦିଆଯାଏ କିମ୍ବା ଇଭେଣ୍ଟର ଆପଣମାନଙ୍କୁ ଏଠି ଲେଖାଯାଏ, ତାହେଲେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଇଥାଏ ଆଉ ଆପଣମାନେ ଦେଖିଥାନ୍ତି। ତେବେ ଆଉ ଗୋଟେ, ଯଦି ପିଏମ୍ କିଷାନ ଯୋଜନା ଆଗରୁ ଆପଣମାନେ ଏଇଟା ମନେ ରଖନ୍ତୁ, ଯଦି eKYC କରିନାହାନ୍ତି, ଶୀଘ୍ର ଶୀଘ୍ର ଆପଣମାନେ eKYC କରନ୍ତୁ। ନିଜ ପିଏମ୍ କିଷାନ ୱେବସାଇଟ୍କୁ ଆସିକି ବି କରିପାରିବେ କିମ୍ବା CSC centre ଯାଇକି ମଧ୍ୟ କରିପାରିବେ। ତାପରେ ଆପଣମାନେ କେମିତି ଜାଣିବେ eKYC ଅଛି କି ନାହିଁ? ନୋ your status ଉପରେ କ୍ଲିକ୍ କରିବେ, ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ। ଯଦି KYC ମାଗୁଛି eKYC, ତାହେଲେ ଆପଣମାନେ ସେଠି eKYC କରିପାରିବେ। ଯଦି ମୋବାଇଲ ଜରିଆରେ ବି କରିପାରିବେ, ନହେଲେ ଆପଣମାନେ CSC ସେଣ୍ଟରକୁ ଯାଆନ୍ତୁ। ଯଦି ଆପଣଙ୍କର ବାୟୋମେଟ୍ରିକ୍ରେ, ଫିଙ୍ଗର ପ୍ରିଣ୍ଟରେ ସେମାନେ eKYC କରିନେବେ। ତେବେ ଏହା ଗୋଟେ ସୂଚନା, ଆପଣମାନେ ଜାଣିପାରିବେ, କୌଣସି ଆପଣମାନେ ଟାଇମ୍ ୱେଷ୍ଟ ହେବ ନାହିଁ। ପିଏମ୍ ଇଭେଣ୍ଟକୁ ଯାଇକି ଆପଣ ଚେକ୍ କରିପାରିବେ ଯେ 22 ନମ୍ବର କିସ୍ତି ଟଙ୍କା କେବେ ଆସୁଛି ବୋଲି ଆପଣମାନେ ଜାଣିପାରିବେ। ଧନ୍ୟବାଦ।